ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ଶ୍ରେଷ୍ଠ ନାରୀ। ତାହେଲେ ଶୁଣିବା। ଶ୍ରେଷ୍ଠ ନାରୀର ପୁରସ୍କାର ବିଜେତାରେ ପ୍ରତିମା ମହାପାତ୍ର ନାମଟି ଶୁଣି ନିଜକୁ ବିଶ୍ୱାସ କରିପାରୁନଥିଲା ପ୍ରତିମା। ଗାଁ ମାଟିର ବାସ୍ନାକୁ ଖୁବ୍ ପାଖରୁ ଆଘ୍ରାଣ କରିଥିବା ପ୍ରତିମା ଏହି କିଛି ବର୍ଷ ଭିତରେ ଜୀବନକୁ ତନ୍ନ ତନ୍ନ କରି ପରୀକ୍ଷା କରି ସାରିଥିଲା। ସଂସାରର ବୋଝକୁ ମୁଣ୍ଡରେ ମୁଣ୍ଡାଇ ସେ ଆଗେଇ ଚାଲିଥିଲା ଆଗକୁ। ଇଚ୍ଛା ନଥିଲେ ବି ପିଲାମାନଙ୍କ ଅନୁରୋଧରେ ଗୋଟେ ଫର୍ମ ପକାଇ ଦେଇଥିଲା ସେ ଶ୍ରେଷ୍ଠ ନାରୀ ସମ୍ମାନ ପାଇଁ। ହେଲେ ସେ ବା କାହିଁକି ଜାଣିବ ସେହି ସମ୍ମାନରେ ସେ ବିଭୂଷିତ ହେବ ବୋଲି। ନାରୀଟିଏ ସେ। ରମା, ଉମା, ଝୁମା, ସୀତା, ଗୀତା ଯିଏ ବି ହେଉ, ସର୍ବୋପରେ ସେ ନାରୀଟିଏ। ଭିନ୍ନ ଭିନ୍ନ ସମ୍ପର୍କର ଶକ୍ତ ରଜ୍ଜୁରେ ବନ୍ଧା ତା'ର ଜୀବନ ଡୋରି। ସମାଜ କେବେ ତା ହସ କାନ୍ଦର ହିସାବ ରଖେନି। ହଁ, କାମଦାମର ହିସାବ କିନ୍ତୁ ବେଶ୍ ଭଲ ଭାବରେ ରଖିଥାଏ। କର୍ମମୟ ଜୀବନର କୋଳାହଳ ଭିତରେ ସେ ଭୁଲି ଯାଇଥାଏ ତା'ର ଅସ୍ତିତ୍ୱକୁ। କେତେବେଳେ ସମୟର ଚାପରେ, ଆଉ କେତେବେଳେ ଆତ୍ମୀୟମାନଙ୍କ ଚାପରେ, ପୁଣି ଆଉ କେତେବେଳେ କର୍ମର ଚାପରେ ନିଜକୁ ସେ ସମର୍ପି ଦେଇଥାଏ କାଳର ଚକ୍ରବ୍ୟୁହ ମଧ୍ୟକୁ, ଯେଉଁଥିରୁ କି ତା'ର ମୁକ୍ତ ହେବାର ସମସ୍ତ ପଥ ରୁଦ୍ଧ ହୋଇଯାଇଥାଏ। ତୃଷିତ ଆତ୍ମାକୁ ଶାନ୍ତ କରିବାକୁ ତାକୁ ବହୁତ ସମୟ ଲାଗିଯାଏ। ବେଳେବେଳେ ଅଣନିଶ୍ୱାସୀ ହୋଇ ସେ ଝାସ ଦେଇଥାଏ ଛଳନାର ଅନ୍ଧକୂପ ମଧ୍ୟକୁ। ନିଜକୁ ସଜାଡ଼ୁ ସଜାଡ଼ୁ କେତେବେଳେ ସେ ଘରର ପରିସ୍ଥିତି ପାଖରେ ହାର ମାନେ ତ ପୁଣି କେତେବେଳେ ସ୍ୱାମୀଙ୍କ ପରିସ୍ଥିତି ପାଖରେ। ପ୍ରକୃତରେ ସେ ଜାଣିପାରେ ନାହିଁ ଏହି କ'ଣ ତା'ର ସ୍ଥିତି, ଏହି କ'ଣ ତା'ର କର୍ମର ପୁରସ୍କାର? ଅବଶ୍ୟ ସେ କେବେ ପୁରସ୍କାରକୁ ଆଶା କରେନି, କିନ୍ତୁ ପୁରସ୍କାର ପାଇବାକୁ ତା'ର ଇଚ୍ଛା ମଧ୍ୟ ନଥାଏ। ଏକଥା ଭାବିବା ମଧ୍ୟ ଭୁଲ। ସେ ସ୍ୱପ୍ନ ଦେଖେ କି ନାହିଁ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ତା ସ୍ୱପ୍ନର ମୂଲ୍ୟ କ'ଣ ସମାଜ ତାକୁ ଦେଇପାରେ? ସ୍ୱପ୍ନ ତା'ର ଜାକିଜୁକି ହୋଇ ପଡ଼ି ରହିଥାନ୍ତି ବୁଢ଼ୀ ଅସୁରୁଣୀର ସେହି ସାତତାଳ ପାଣି ଆଉ ଦଶତାଳ ପଙ୍କ ତଳେ ରୂପା ସିନ୍ଦୁକ ଭିତରେ ଥିବା ସୁନା ଫରୁଆରେ। ଅସୁରୁଣୀର ଭୟରେ ସେମାନେ ଆତ୍ମପ୍ରକାଶ କରିପାରନ୍ତି ନାହିଁ। ସେମିତି ଏକ ଚରିତ୍ର ନେଇ ଜୀବନ ଅତିବାହିତ କରୁଥିଲା ପ୍ରତିମା। ନାରୀ ଜନ୍ମ ଆଉ ସଂସ୍କାର ଦୁଇଟିର ସାର୍ଥକତା ତାଙ୍କରି ଜୀବନରେ ହିଁ ପ୍ରତିପ୍ରକାଶ ହୋଇଥିଲା। ହଁ, କେବେ କେବେ ମନରେ ରାଗ ଆସୁଥିଲା, କିନ୍ତୁ ସେସବୁକୁ ନିଜ ଜ୍ଞାନର ଶିଳରେ ଘୋରି ବାଟି ଗରଳ ଢୋକିବା ପରି ଢୋକି ଦେଉଥିଲେ କିଛି କ୍ଷଣ ମଧ୍ୟରେ। କିନ୍ତୁ ସେ ମହାଦେବଙ୍କ ପରି ନୀଳକଣ୍ଠ ହୋଇପାରି ନଥିଲେ। ସେହି ଆତ୍ମଘାତୀ ଗରଳର ପ୍ରଭାବରେ ସେ ଧୀରେ ଧୀରେ ଅବଶ ହୋଇ ପଡ଼ୁଥିଲେ। ତଥାପି ବି ସେ ତାଙ୍କ ପିଛା ଛାଡ଼ି ନଥିଲା। ସ୍ୱାମୀଙ୍କ ଉଦାସୀନତା ନିଆଁରେ ଘିଅ ଢାଳିବା ପରି ବୋଧଗମ୍ୟ ହେଉଥିଲା। ତଥାପି ସେ ହାରିଯାଇ ନଥିଲେ। ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସେ ହସର ଅସ୍ତ୍ରରେ ପରାଜିତ କରୁଥିଲେ। କ୍ଷତାକ୍ତ ହେଉଥିଲେ ତ ନିଶ୍ଚିନ୍ତ, ଦୁଇ ପିଲାଙ୍କ ମମତାର ମଲମରେ ତାହା ଧୀରେ ଧୀରେ ଉପଶମ ହେଇଯାଉଥିଲା। ଛୋଟବେଳୁ ମାଆଙ୍କୁ ହରାଇଥିବା ପ୍ରତିମା ମା ବିନା ବଞ୍ଚିବା ଶିଖି ଯାଇଥିଲେ ମଧ୍ୟ ସ୍ମୃତିର ଶିଖାରେ ସେକି ହେଉଥିଲେ ପ୍ରତିଦିନ। ଘରର ସାନ ଝିଅ ଥିବାରୁ ଭାଇ ଭାଉଜଙ୍କର ଗେହ୍ଲି ଥିଲେ। ଯିଏ ଅନ୍ୟର ଅନିଷ୍ଟ ଚିନ୍ତା ନ କରେ ସେ ହୁଏତ ଭଲରେ ରୁହେ, ହେଲେ ପ୍ରାରବ୍ଧ ବୋଲି କିଛି ଥାଏ ବୋଧହୁଏ। ତାହା ବହୁତ ଭଲ ଭାବେ ଅନୁଭବ କରିଥିଲେ ପ୍ରତିମା। ବିବାହ ବୟସ ହେବାରୁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ସେ ବିରାସଙ୍କ ସହ। କୁଆଁରୀ ମନର ଆଶା ଓ ଭରସା ସ୍ୱାମୀଙ୍କର ଗୋଟେ ସୁନ୍ଦର ପ୍ରତିଛବି ଆଙ୍କି ଦେଇଥିଲା ତାଙ୍କର ମନ କାନଭାସରେ। ଯେତେବେଳେ ସେ ପ୍ରତିଛବିଟିର ଅନ୍ୟ ଏକ ରୂପ ଦେଖିଲେ, ସେତେବେଳେ ମନ ଭିତରେ ବିଦ୍ରୋହର ନିଆଁ ଜଳି ଉଠିଥିଲା। ମା ବଦଳରେ ମା ଆଉ ଉଚ୍ଚଶିକ୍ଷିତ ସ୍ୱାମୀ ଯେ ତା ପାଇଁ ଏପରି ଏକ ମୁଣ୍ଡବ୍ୟଥାର କାରଣ ବନିଯିବେ, ତାହା ସେ ବିଶ୍ୱାସ ମଧ୍ୟ କରିପାରୁନଥିଲା। ସମୟକ୍ରମରେ ଦୁଇଟି ପୁଅ ଝିଅ ଓ ମା ପୁଅ ଝିଅଙ୍କର ମା ହୋଇଥିଲା ସେ। ପିଲାମାନେ ବଡ଼ ହୋଇଥିଲେ। ଭଲ ପାଠ ପଢ଼ି ସେମାନେ ବାହାରେ ଚାକିରି କରିଥିଲେ। ତଥାପି ବି ପ୍ରତିମା ରହିଯାଇଥିଲା ସେହି ପଞ୍ଜୁରୀ ଭିତରେ ସାରିଟିଏ ହୋଇ। କେହି ବୁଝିବାକୁ ନଥିଲେ ତା'ର ଦେହ ଓ ମନର ଦରଜକୁ। ପିଲାମାନଙ୍କୁ କିଛି ନ କହିବା ପାଇଁ ସେ ଅନୁରୋଧ କରିଥିଲା। ସବୁଦିନ ସମାନ ଯାଏନା। ଦିନ ପରେ ରାତି ସଂସାରର ଅକାଟ୍ୟ ନିୟମ। ଏମିତି ଏକ ସକାଳ। ଗୁରୁବାର ମାଣବସା ପାଇଁ ଚାଲିଥାଏ ପ୍ରସ୍ତୁତି। ରାତି 4ଟାରୁ ଉଠି ପ୍ରତିମା ଲାଗିଥାଏ କାମରେ। ମାଣ ବସେଇ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦ୍ୱିତୀୟ ଧୂପ ପାଇଁ ପିଠାପଣାର ଆୟୋଜନ କରି ଦେଖେ ତ ଶାଶୁମା ବିଛଣା ଛାଡ଼ି ନାହାନ୍ତି। ତାଙ୍କ ଶୋଇବା ଘରକୁ ପଶିଗଲା ପ୍ରତିମା। ବିଛଣା ଉପରେ ନିସ୍ତେଜ ହୋଇ ପଡ଼ି ରହିଛନ୍ତି ଶାଶୁ। ଖାଲି ଜଳ ଜଳ ହୋଇ ଅନାଇ ରହିଛନ୍ତି। ତା ମୁଣ୍ଡକୁ କିଛି ବୁଦ୍ଧିବାଟ ଦିଶୁନଥାଏ।
ଜୀବନସାରା ଯନ୍ତ୍ରଣା ଦେଉଥିବା ଲୋକଟି ଆଜି ନିଜେ ଯନ୍ତ୍ରଣା ଶେଯରେ। ବୋଧହୁଏ ଏ ବିଧି ନିର୍ଦ୍ଦେଶ ଥିଲା। ସେ କିଛି ଭାବିବାର ଅବକାଶ ପାଇନଥିଲା। ସ୍ୱାମୀଙ୍କୁ ଡାକି ଶାଶୁଙ୍କୁ ହସ୍ପିଟାଲ ନେଇ ଯାଇଥିଲା। ସେଠାରେ ସେମାନେ ତୁରନ୍ତ ତାଙ୍କୁ ଆଇସିୟୁରେ ଦାଖିଲ କରିଦେଇଥିଲେ। ସେଠାରୁ ସେ ଫେରି ରାତିରେ ମାଣ ଉଠାଇଥିଲା। ସେଇଦିନଠାରୁ ଶାଶୁ ପଡ଼ି ରହିଲେ ବିଛଣାରେ, ବାକ୍ଶକ୍ତିହୀନ, ଚଳତ୍ ଶକ୍ତିହୀନ ହୋଇ। ପିଲା ଦୁହେଁ ତାଙ୍କ ପାଇଁ ଜଣେ ନର୍ସର ବ୍ୟବସ୍ଥା କରିଦେଲେ ଏବଂ ପୁଅ ତା'ର କର୍ମକ୍ଷେତ୍ରକୁ ସେମାନଙ୍କୁ ନେଇ ଆସିଥିଲେ। ମୋ ଘରେ ବାହାର ଲୋକ କାମ କରିବେନି ଅଧ୍ୟାୟର ସେଇଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଭଗବାନ କେବେ କାହାର ଗର୍ବ ସହିନାହାନ୍ତି। ତେଣୁ ତାଙ୍କ ଗର୍ବ ସମ୍ଭାଳିଥାନ୍ତେ ବା କିପରି? ବେଳେବେଳେ ଶାଶୁଙ୍କ ଅବସ୍ଥାକୁ ଦେଖିଲେ ପ୍ରତିମାର ଆଖିରେ ଲୁହ ଆସିଯାଏ। ସେ ଯେପରି ବି ହୁଅନ୍ତୁ, ତାଙ୍କ ଶାଶୁ ତ। ତଥାପି ମଧ୍ୟ ସ୍ୱାମୀଙ୍କ ଉଦାସୀନତା ଶେଷ ହୋଇନଥାଏ। ମନ କଷ୍ଟ କରେ ପ୍ରତିମା। କିନ୍ତୁ ନିଜକୁ ନିଜେ ସଜାଡ଼ିବାରେ ଲାଗିପଡ଼େ ସେ। ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କ ଅନୁରୋଧରେ ସେ ପୁନରୁଦ୍ଧାର କରେ ତା'ର ଲେଖିକା ଜୀବନକୁ। ଆଗେଇ ଚାଲେ ତା ଇପ୍ସିତ ପଥରେ। ବାହାରେ ଗାଡ଼ି ହର୍ଣ୍ଣ ମାରିଲାଣି ପୁଅ। ବୋହୂ ଆସି ଡାକିଲା, ମା' ଏଯାଏ ପ୍ରସ୍ତୁତ ହୋଇନାହାନ୍ତି? ମିଟିଂ ଅଛି ପରା? ଆଜି ପରି ଦିନରେ ବି ଆପଣ କାନ୍ଦୁଛନ୍ତି? ଅତୀତକୁ ଭୁଲିଯାଆନ୍ତୁ। ଆପଣଙ୍କ ଭବିଷ୍ୟତ ଆପଣଙ୍କୁ ଅପେକ୍ଷା କରିଛି। ଚାଲନ୍ତୁ। ଆଖିରୁ ଲୁହ ପୋଛି ପ୍ରସ୍ତୁତ ହୋଇ ଶାଶୁଙ୍କୁ ପ୍ରଣାମ କରି ବାହାରିଗଲେ ପ୍ରତିମା, ଆଉ ଏକ ନୂତନ ସକାଳକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।